ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ରଜ ସ୍ପେସିଆଲ ପୋଡ଼ ପିଠାର ରେସିପିଟି ସେୟାର କରୁଛି। ମୁଁ ବିରି ପୋଡ଼ ପିଠାର ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ରଜରେ ତ ଘରେ ଘରେ ପୋଡ଼ ପିଠା ପ୍ରସ୍ତୁତ ହୋଇଥାଏ। ବିରି ପୋଡ଼ ପିଠା ବି ଆପଣମାନେ ପ୍ରସ୍ତୁତ କରନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଏବଂ ସଫ୍ଟ ମଧ୍ୟ ହେଇଥାଏ ଖାଇବା ପାଇଁକି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଏଇ ବିରି ପୋଡ଼ ପିଠାର ରେସିପିଟି। ବିରି ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ବିରିକୁ 7ରୁ 8 ଘଣ୍ଟା ଏଇଭଳି ଭିଜେଇକି ରଖିଦେଇଥିଲି। ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଇଭଳି ପରିଷ୍କାର କରି ଧୋଇ ନେବେ, ଯାହାଦ୍ୱାରା କି ଆମର ପିଠାଟି ଖାଇଲା ବେଳକୁ ଭଲ ଲାଗିବ। ଭଲ ଭାବେ ଧୋଇ ସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଉଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ, ବାଟିବା ପାଇଁକି ବିରି ଗୁଡ଼ିକୁ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଉଛି, କାରଣ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ପାଣିଆ ହେଇଗଲେ ଆମର ଭଲ ହେବନି ପିଠାଟି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟିକି ନେଇ ଆସିବି। ଦେଖନ୍ତୁ, ଏଇଭଳି ହିଁ ଭଲ ଭାବରେ ବାଟି ଆଣିବେ, ଯେଭଳି ମୁଁ କରିକି ଆଣିଛି ବାଟିକି। ଦେଖନ୍ତୁ, ଏଇଭଳି ହିଁ ହେବା ଦରକାର ଆମର ବିରି ପୋଡ଼ପିଠାର ଆଣଟି। ଦେଖନ୍ତୁ କିଭଳି ମୁଁ କରିଛି। ତାପରେ ଯେଉଁ ମିକ୍ସିଂ ଜାର୍ରେ ଲାଗିକି ରହିଥିଲା ଟିକେ ସୋଦୁଅ, ସେଇଥିରେ ମୁଁ ଯେଉଁ ପାଣି ଟିକେ ଦେଇକି ଧୋଇକି ଭଲ ଭାବରେ ସେ ପାଣି ଦେଉଛି। ଅଧିକ ପାଣି ଦେବେନି, ଅଳ୍ପ ଟିକେ ପାଣି ଯେତିକି ଲାଗିଥିଲା ଜାର୍ରେ ସେଇ ପାଣିକି ଦେଇଦେଉଛି। ଦେଇ ସାରିଲା ପରେ ଭଲ ଭାବେ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଫେଣେଇ ଦେଉଛି, କାରଣ ବିରିକୁ ଆପଣ ଯେତେ ଏଇଭଳି କି ଘାଣ୍ଟିବେ ସେତେ ପିଠାଟି ସଫ୍ଟ ହେବ। ଯେତେ ଆପଣ ଫେଣେଇବେ ସେତେ ଟିକେ ଭଲ ସଫ୍ଟ ହୋଇଥାଏ ପିଠାଟି। ଦେଖନ୍ତୁ, ଏଇଭଳି ଭଲ ଭାବେ ଟିକେ ଫେଣେଇ ଦେବେ। ମୁଁ ଯେଭଳି ଫେଣଉଛି ସେଇଭଳି ହିଁ ଫେଣେଇ ଦେବେ। ଦେଖନ୍ତୁ, ବିରିଟି ଯେତେବେଳେ ଭଲ ଭାବରେ ଫେଣେଇ ହୋଇଯିବ, ତାପରେ ସୁଜିକୁ ଆଡ଼୍ କରିବେ। ଯେଉଁ ଗ୍ଲାସ୍ରେ ମୁଁ ବିରି ମାପିକି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ଗ୍ଲାସ୍ ସୁଜି ନେଇଛି। ଏମିତି ହିଁ ମେଜରମେଣ୍ଟରେ ନେବେ, ଯାହାଦ୍ୱାରା କି ବିରି ପୋଡ଼ ପିଠାଟି ବହୁତ ଭଲ ହେବ। ଦେଖନ୍ତୁ, ଯେତିକି ହିଁ ବିରି ନେଇଥିଲି ସେତିକି ହିଁ ସୁଜି ନେଇଛି। ତାପରେ ଦେଖନ୍ତୁ, ଯେମିତି ଭଲ ଭାବରେ ମିଶାଇ ଦେବେ, ଯେମିତି ଫେଣ୍ଟଉଥିଲି ବିରିକୁ ସେଇଭଳି ଏମିତି ଭଲ ଭାବରେ ତାକୁ ଫେଣେଇ ଦେବେ। ବିରି ସହିତ ସୁଜି ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ କିଭଳି ମିଶିଗଲା। ଏଇଭଳି ହିଁ ଆମର ହେବା ଦରକାରଟି ସୋଦୁଅ, ଯେଉଁଟାକି ଆମର ଯେଉଁ ପିଠା କରିବା ସେମିତି ହେବା ଦରକାର, କାରଣ ଏମିତି ହେଲେ ହିଁ ପିଠାଟି ଭଲ ହେବ। ତାପରେ ଦେଖନ୍ତୁ, ଗୋଟେ ପ୍ଲେଟ୍ ଘୋରେଇକି ମୁଁ ଆକୁ ଛାଡ଼ିଦେବି 3ରୁ 4 ଘଣ୍ଟା ଟିକେ ଫୁଲିଯିବା ପାଇଁକି। ଫୁଲିଲେ ଭଲ ହେବ ପିଠାଟି ଖାଇଲା ବେଳକୁ ଏବଂ ସଫ୍ଟ ମଧ୍ୟ ହେବ। ତାପରେ ଦେଖନ୍ତୁ, ପିଠାଟି ପ୍ରସ୍ତୁତ କରିବା ପାଇଁକି ମୁଁ ନଡ଼ିଆ, କାଜୁ ଏବଂ ଖିସମିସ୍ ନେଇଛି। ଗୋଟେ ନଡ଼ିଆକୁ ଭାଙ୍ଗିକି କିଛି ନଡ଼ିଆକୁ ଏଭଳି ପାତି କରି ରଖିଛି ଏବଂ କିଛି କୋରା ରଖିଛି ଏବଂ କାଜୁ ଖିସମିସ୍ ସ୍ୱାଦ ଅନୁସାରେ ନେଇଛି। ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ତାପରେ ମସଲାଟା ଦେଖନ୍ତୁ, ମୁଁ ଅଦା, ତେଜପତ୍ର, ଗୋଲମରିଚ ଏବଂ ଗୁଜୁରାତି ନେଇଛି। ଏଠି ଖଣ୍ଡେ ବଡ଼ ଖଣ୍ଡେ ଅଦା ନେଇଛି, 8ରୁ 10ଟି ଗୋଲମରିଚ ନେଇଛି, 5ଟି ଗୁଜୁରାତି ନେଇଛି ଏବଂ ତେଜପତ୍ର 2 3ଟି ନେଇଛି। ଦେଖନ୍ତୁ, ଏହିପରି ଆପଣ ନେଇଯିବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଆବଶ୍ୟକ ସେତିକି ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠାରେ ଅଧ କିଲୋ ଗୁଡ଼ ନେଇଛି। ଗୁଡ଼କୁ ଏଇଭଳି କୋରି କରି ରଖିଛି। ଏଇଭଳି କୋରିକି ରଖିଦେଲେ ଭଲ ହେବ ପିଠାଟି କଲାବେଳକୁ। ଦେଖନ୍ତୁ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା କମ୍ ବେଶୀ କରି ଗୁଡ଼ ନେଇଯିବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ଗୋଟେ ଚାମଚ ଏଠି ଗୁଆ ଘିଅ ଦେଉଛି, କାରଣ ଗୁଆ ଘିଅ ଦେବା ଦ୍ୱାରା ହିଁ ପିଠାର ଟେଷ୍ଟଟି ଭଲ ଲାଗିଥାଏ। ସେଥିପାଇଁ ମୁଁ ଗୁଆ ଘିଅ ଟିକେ ଦେଇଦେଉଛି। ଘିଅଟି ଗରମ ହେଲା ପରେ ରଖିଥିବା କାଜୁ କିସମିସକୁ ଦେଇଦେବି ଭାଜିବା ପାଇଁକି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି କାଜୁ କିସମିସକୁ ଭାଜି ନେବି, କାରଣ କାଜୁ କିସମିସ ଟିକେ ଭଲ ଭାବେ ଭାଜିଗଲେ ପିଠାର ସ୍ୱାଦଟି ଭଲ ଲାଗିବ। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ କାଜୁ କିସମିସକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ କିଭଳି ଭାଜୁଛି, ସେଇଭଳି ଭାଜି ନେବେ। ଦେଖନ୍ତୁ, କାଜୁ କିସମିସ ଭଲ ଭାବରେ ଭାଜିଗଲା ପରେ ମୁଁ କାଢ଼ି ଦେଉଛି କଢ଼େଇରୁ। ତାପରେ ସେହି ଘିଅ କଢ଼େଇରେ ଯେଉଁ ନଡ଼ିଆ ପାତି କରି ରଖିଥିଲି ତାକୁ ମଧ୍ୟ ଭାଜିଦେବି। ଭାଜିଦେଲେ ନଡ଼ିଆ ପାତି ଗୁଡ଼ିକ ଭଲ ଲାଗିଥାଏ ପିଠା ଖାଇଲା ବେଳକୁ। ସେଥିପାଇଁ ଦେଖନ୍ତୁ, ସେଇ ଘିଅ କଢ଼େଇରେ ମୁଁ ଯେଉଁ ନଡ଼ିଆ ପାତି ଗୁଡ଼ିକ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ନଡ଼ିଆ ପାତି ଗୁଡ଼ିକୁ ଭାଜି ନେବି। ହାଇ ରଖିବେନି କି ମିଡ଼ିୟମ୍ ରଖିବେନି, ଏମିତି ସିମ୍ରେ ଟିକେ ଭାଜିଦେଲେ ଭଲ ଲାଗିଥାଏ। ଘିଅ ଦେହରେ ନଡ଼ିଆ ଟିକେ ଭଲ ଭାବେ ଟିକେ ଭାଜି ହୋଇଗଲେ ପିଠାଟି ବଢ଼ିଆ ହିଁ ଲାଗିଥାଏ ଖାଇଲା ବେଳକୁ। ଦେଖନ୍ତୁ, ନଡ଼ିଆ ଗୁଡ଼ିକ ଭଲ ଭାବରେ ଭାଜିଗଲା ପରେ ମୁଁ ନଡ଼ିଆ ଗୁଡ଼ିକୁ କାଢ଼ି ଦେଉଛି। ନଡ଼ିଆ ଗୁଡ଼ିକ କାଢ଼ି ସାରିଲା ପରେ ସେଇ ଘିଅ କଢ଼େଇରେ ଯେଉଁ କୋରା ନଡ଼ିଆ ରଖିଥିଲି ତାକୁ ଦେଇଦେବି। ତାକୁ ଦେଇ ସାରିଲା ପରେ ନଡ଼ିଆକୁ ଭଲ ଭାବରେ ଭାଜି ନେବି ସେଇ ଘିଅରେ। ଦେଖନ୍ତୁ, ଏବେ ସବୁ ନଡ଼ିଆକୁ ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଯେଉଁ କୋରା ନଡ଼ିଆ ରଖିଥିଲି ତାକୁ ଦେଇଦେଉଛି। ଦେଖନ୍ତୁ, ଦେଇସାରିଲା ପରେ କେମିତି ଭାଜୁଛି, ସେଇଭଳି ଏମିତି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ହିଁ ଭାଜିବେ, ମିଡ଼ିୟମ୍ କରିବେନି କି ହାଇ କରିବେନି, ପୋଡ଼ିଯିବ। ଏଇଭଳି ସବୁ ନଡ଼ିଆ କୋରା ଗୁଡ଼ିକ ଦେଇଦେବେ। ତାପରେ ଟିକେ ଭାଜି ହେଇଗଲା ପରେ ଯେଉଁ କୋରା ରଖିଥିଲି ଗୁଡ଼ କୋରେଇକି, ସେଥିରୁ ଗୁଡ଼ ଅଳ୍ପ ଦେଇଦେବି, କାରଣ ନଡ଼ିଆ କୋରା ଯେଉଁ କରିବା ଟିକେ ମିଠା ନହେଲେ ଭଲ ଲାଗିବନି। ସେଥିପାଇଁକି ଯେଉଁ କୋରା ରଖିଥିଲି ନଡ଼ିଆ ଗୁଡ଼କୁ, ସେଇ ଗୁଡ଼କୁ ଟିକେ ଦେଇଦେଉଛି। ଦେଖନ୍ତୁ, ଟିକେ ଗୁଡ଼ ଦେଇଦେଲି। ଦେଇସାରିଲା ପରେ ତାକୁ ମୁଁ ଭାଜି ନେବି ଭଲ ଭାବରେ। ଦେଖନ୍ତୁ, ନଡ଼ିଆ ଏବଂ ଗୁଡ଼ ଘିଅ ସହିତ ଭଲ ଭାବରେ ଭାଜି ନେଲେ ପୁରଟା ଆମର ବଢ଼ିଆ ଲାଗିବ ଆଉ ପିଠା ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିବ।
ତାପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, 3ରୁ 4 ଘଣ୍ଟା ପରେ ଦେଖନ୍ତୁ ବିରି ସୁଜି ଫୁଲିକି କିଭଳି ହୋଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ ଫୁଲି ଯାଇଛି। ଆ ଦ୍ୱାରା ପିଠାଟି ଆମର ସଫ୍ଟ ହେବ। ଏଇଭଳି ହିଁ ହେଲେ ବିରି ପୋଡ଼ ପିଠାଟି ବଢ଼ିଆ ଲାଗିଥାଏ, ସଫ୍ଟ ହୋଇଥାଏ। ତାପରେ ଦେଖନ୍ତୁ, ଯେଉଁ ଗୁଡ଼ ମୁଁ ରଖିଥିଲି ସେ ଗୁଡ଼କୁ ଦେଇଦେଉଛି। ଅଳ୍ପ ତ କୋରା ପାଇଁକି ଦେଇଦେଇଥିଲି, ଆଉ ଯାହା ରହିଥିଲା ସବୁକୁ ଦେଇଦେଉଛି। ସବୁ ଗୁଡ଼ ଗୁଡ଼ିକ ଦେଇଦେବେ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି ହାଫ୍ କେଜି ନେଇଛି। ଦେଖନ୍ତୁ, ସବୁ ଗୁଡ଼ ଗୁଡ଼ିକ ଦେଇଦେଲି। ଗୁଡ଼ ଗୁଡ଼ିକ ଦେଇସାରିଲା ପରେ ଯେଉଁ ମସଲା ଗୁଡ଼ିକ ରଖିଥିଲି, ସେ ମସଲା ଗୁଡ଼ିକ ସବୁ ଦେଇଦେଉଛି। ଦେଖନ୍ତୁ, ଏବେ ସବୁ ମସଲା ଗୁଡ଼ିକ ଦେଇଦେଉଛି। ମସଲା ଗୁଡ଼ିକ ଦେଇସାରିଲା ପରେ ଯେଉଁ କାଜୁ ଖିସମିସ୍ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଅଳ୍ପ କିଛି କାଜୁ ଖିସମିସ୍ ଦେବି, ଆଉ କିଛି ଅଳ୍ପ ରଖିବି ପଛରେ ଦେବା ପାଇଁକି। ଦେଖନ୍ତୁ, ଏବେ ମୁଁ ସବୁ ଦେଇଦେଉଛି। ଯେଉଁ ନଡ଼ିଆ ଭାଜିକି ରଖିଥିଲି, କାଜୁ ଖିସମିସ୍ ସବୁକୁ ଦେଇଦେଉଛି। ଦେଖନ୍ତୁ, ସବୁ କେମିତି ଦେଉଛି, ସେଇଭଳି ଦେଇଦେବେ। ଟିକେ ଥଣ୍ଡା ହେଲା ପରେ ଦେବେ, ଗରମ ଗରମ ଦେବେନି, କାରଣ ମୁଁ ଆଗରୁ ଭାଜିକି ରଖିଥିଲି, ଥଣ୍ଡା ହୋଇଯାଇଛି। ଆପଣ ଟିକେ ଭାଜିକି ଥଣ୍ଡା କରିଦେବେ, ତାପରେ ଦେବେ। ଦେଖନ୍ତୁ, ଦେଇସାରିଲା ପରେ ଯେଉଁ ନଡ଼ିଆ କୋରାକୁ ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏଇ ବିରି ଆଣ ସହିତ ସବୁ ଭଲ ଭାବରେ ମିଶାଇ ଦେବେ। କିଭଳି ମୁଁ ମିଶାଉଛି, ସେଇଭଳି ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲେ ପିଠାଟି ଖାଇଲା ବେଳକୁ ଭଲ ଲାଗିବ ଏବଂ ସବୁ ଜିନିଷ ଗୁଡ଼ିକ ମିଶିକି ରହିଲେ ଭଲ ହେଇଥାଏ ପିଠାଟି। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏଇଭଳି ହିଁ ମିଶ୍ରଣଟି ହେବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଭଳି ହିଁ ଭଲ ଭାବରେ ମିଶାଇ ଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ନେଇଗଲା ପରେ ତାପରେ ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ଦେଉଛି। ଆପଣ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି, କିନ୍ତୁ ପିଠାରେ ଗୁଆ ଘିଅର ସ୍ୱାଦଟି ବହୁତ ହି ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ଗୁଆ ଘିଅ ଦେଉଛି। ଗୁଆ ଘିଅ ଦେଇସାରିଲା ପରେ ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ମୁଁ ଏମିତି କଢ଼େଇ ଚାରିକତ ଲଗାଇ ଦେଉଛି, ଯାହାଦ୍ୱାରା କି ଭଲ ଭାବରେ ପୋଡ଼ିବ ଏବଂ କଢ଼େଇରୁ ଭଲ ଭାବରେ ସରିଯିବ। ଦେଖନ୍ତୁ, ଏଇଭଳି ଭଲ ଭାବରେ ଯେମିତି ଘିଅ ଦେଇଦେବେ, ଯେମିତି ଭଲ ଭାବରେ ଛାଡ଼ିଯିବ, କିନ୍ତୁ ଭଲ ଭାବରେ ପୋଡ଼ିବ। ଦେଇସାରିଲା ପରେ ମୁଁ ଏଠାରେ ଶାଳପତ୍ର ଦେଉଛି। ଆପଣ ଶାଳପତ୍ର ଜାଗାରେ କଦଳୀପତ୍ର ମଧ୍ୟ ଦେଇପାରନ୍ତି। ସବୁ ଜାଗାରେ ତ କଦଳୀପତ୍ର ମିଳିନଥାଏ, ଗାଁ ଗହଳିରେ ବହୁତ ସହଜରେ ମିଳିଯାଇଥାଏ କଦଳୀପତ୍ର, କିନ୍ତୁ ଅଲଗା ଜାଗାରେ ତ ଟାଉନ୍ ମାନଙ୍କରେ ତ ମିଳିନଥାଏ। ଏଇଭଳି ଆପଣ ଶାଳପତ୍ର ଦେଇଦେବେ। ଶାଳପତ୍ର ବହୁତ ସହଜରେ ମାର୍କେଟରେ ମିଳିଯାଉଛି। ଏଇ ପତ୍ରକୁ ଦେଇସାରିଲା ପରେ ଅଳ୍ପ କିଛି ଘିଅ ପୁଣି ଦେଇଦେବେ। ଦେଖନ୍ତୁ, ମୁଁ କିଭଳି ସେଟ୍ କରିଛି, ସେଇଭଳି ସେଟ୍ କରିନେବେ। ଦେଇସାରିଲା ପରେ ତାପରେ ଆଉ ଟିକେ ଘିଅ ଦେଇଦେବେ, କାରଣ ଘିଅ ଦେବା ଦ୍ୱାରା ହିଁ ପିଠାଟି ଭଲ ଟେଷ୍ଟ ହୋଇଥାଏ। ଆଉ ଟିକେ ଘିଅ ଦେଇସାରିଲା ପରେ ଏମିତି ବ୍ରସ୍ ସାହାଯ୍ୟରେ ପତ୍ର ଚାରିପଟ ଲଗେଇଦେବେ। ଏମିତି ଦେଖନ୍ତୁ କେମିତି ମୁଁ ଲଗାଉଛି, ସେଇଭଳି ଲଗେଇଦେଲେ ପିଠାଟି ଭଲ ଭାବରେ ପୋଡ଼ିବ ଏବଂ ଛାଡ଼ିଲା ବେଳକୁ ଅସୁବିଧା କିଛି ବି ହେବନି। ବହୁତ ସହଜରେ ପିଠାଟି ଆମର ଛାଡ଼ିଯିବ। ତାପରେ ଦେଖନ୍ତୁ, ଯେଉଁ ଆଣକୁ ରଖିଥିଲି, ଭଲ ଭାବେ ସବୁ ମିଶାଇକି ସେ ଆଣ ଗୁଡ଼ିକୁ ଦେଇଦେଉଛି। ଏମିତି ଧୀରେ ଧୀରେ ଦେଇଦେବେ, ଯେମିତି ମୁଁ ଦେଉଛି। ସବୁ ଆଣ ଗୁଡ଼ିକୁ ଦେଇସାରିଲା ପରେ ଭଲ ଭାବେ ତାକୁ ଟିକେ ସେଟ୍ କରିନେବେ, ଯାହାଦ୍ୱାରା କି ପିଠାଟି ଆମର ପୋଡ଼ିବା ପାଇଁ ସହଜ ହେବ। ଦେଖନ୍ତୁ, ଏବେ ମୁଁ ସବୁ ଆଣ ଗୁଡ଼ିକ ଦେଇଦେଉଛି। ତାପରେ ଦେଖନ୍ତୁ, ଯେଉଁ କୋରା ନଡ଼ିଆ ଭାଜିକି ରଖିଥିଲି, ତାକୁ ଦେଇଥିଲି ଅଳ୍ପ କିଛି ଆଣ ଦେଇ। ବିରି ଯେଉଁ ଗୋଳେଇଥିଲି, ସୁଜି ବିରି ଗୋଳେଇଥିଲି, ତା ଦେହରେ ଦେଇଥିଲି। ଆଉ ଅଳ୍ପ ଦେଖନ୍ତୁ ଏମିତି ଉପରେ ଦେଇଦେଉଛି। ଦେଇସାରିଲା ପରେ ଯେଉଁ କାଜୁ କିସମିସ୍ ଅବଶିଷ୍ଟ ରଖିଥିଲି ଯେଉଁ ଭଜାରୁ, ତାକୁ ମଧ୍ୟ ଦେଇଦେଉଛି। ଏଇଭଳି ଆପଣମାନେ ବି ଦେଇଦେବେ। ଏମିତି ଦେଲେ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯିବ, ଖାଇଲା ବେଳକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, କାଜୁ କିସମିସ୍ ଗୁଡ଼ିକ ଦେଇସାରିଲା ପରେ ଯେଉଁ ନଡ଼ିଆ ପାତି ରଖିଥିଲି ଅବଶିଷ୍ଟ, ତାକୁ ମଧ୍ୟ ଦେଇଦେଉଛି। ଏଇଭଳି ଗୋଟେ ଗୋଟିକି ସଜେଇକି ଦେବେ, ଯାହାଦ୍ୱାରା କି ପିଠାଟି ପୋଡ଼ିଗଲା ପରେ ସୁନ୍ଦର ଦେଖାଯିବ ଏବଂ ଖାଇଲା ବେଳକୁ ଗୋଟେ ଗୋଟେ ଭଲ ସୁନ୍ଦର ଲାଗିବ। ଯେମିତି ନଡ଼ିଆ ପାଟିରେ ବାଜୁଥିବ, କାଜୁ ଖିସମିସ୍ ସବୁ ଲାଗୁଥିବ, ଭଲ ଲାଗିବ ଖାଇବା ପାଇଁକି। ଦେଖନ୍ତୁ କିଭଳି ଦେଉଛି, ଏଇଭଳି ହିଁ ଦେଇଦେବେ। ଦେଇସାରିଲା ପରେ ଆଉ ଟିକେ ଘିଅ ଦେଇଦେବେ। ଦେଖନ୍ତୁ, ଗୁଆ ଘିଅ ଦେଇଦେଉଛି। ଉପରେ ଟିକେ ଗୁଆ ଘିଅ ଦେଇଦେଲେ ତାର ଭଲ ଲାଗିବ ପୋଡ଼ିଲା ବେଳକୁ ଏବଂ ଖାଇଲା ବେଳକୁ ତାର ଉପରୁ ମଧ୍ୟ ଗୁଆ ଘିଅର ବାସ୍ନା ଆସିବ ଏବଂ ତଳୁ ମଧ୍ୟ ଗୁଆ ଘିଅର ବାସ୍ନା ଆସିବ, କାରଣ ମୁଁ ସବୁଥିରେ ଗୁଆ ଘିଅ ଦେଇଦେଇଛି। ତାପରେ ଦେଖନ୍ତୁ, କଭର ଲଗେଇକି ଗ୍ୟାସ୍କୁ ଫ୍ଲେମ୍ ହାଇ ରଖିକି ବସେଇଦେବି 5 ମିନିଟ୍। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି 30 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବି ପୋଡ଼ିବା ପାଇଁକି। ଦେଖନ୍ତୁ, ଏଇଭଳି ହିଁ ପୋଡ଼ିବେ। ଯଦି 30 ମିନିଟ୍ ପରେ ଆପଣ କଭର କାଢ଼ି ଦେଖିବେ, ଯଦି ପିଠାଟି ଭଲ ଭାବରେ ପୋଡ଼ି ନଥିବ, ତାହେଲେ ଆହୁରି 10 ମିନିଟ୍ ବସେଇଦେବେ। ଛୁରୀ ମାରିକି ଦେଖିବେ ପିଠାଟି ଭଲ ଭାବରେ ସିଝିଛି କି ନାହିଁ ମଝି ଅଂଶଟି। ଦେଖନ୍ତୁ, 30ରୁ 40 ମିନିଟ୍ ପରେ ମୁଁ କଢ଼େଇର କଭର କାଢ଼ିକି ଆପଣମାନଙ୍କୁ ପିଠାଟି ଦେଖାଉଛି। ତାପରେ ଦେଖନ୍ତୁ, ଛୁରୀ ମାରିକି ଆପଣମାନଙ୍କୁ ଦେଖାଉଛି ତାର ମଝି ଅଂଶଟି ସିଝିଛି ନା ନାହିଁ। ଦେଖନ୍ତୁ, ଛୁରୀକି ଏମିତି ମାରି ଦେଖିବେ, ଯଦି ପିଠା କିଛି ଲାଗୁନଥିବ ଛୁରୀରେ, ଜାଣିବେ ଯେ ପିଠାଟି ଆମର ହୋଇଗଲାଣି। ଦେଖନ୍ତୁ, ମୋର ବି ଆଉ ଲାଗୁନି, ତା ମାନେ ପିଠାଟି ମୋର ହୋଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ପିଠାଟିକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ଯେତେ ସମୟ ତାର ଲାଗିବ ଥଣ୍ଡା ହେବା ପାଇଁ, ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବେ। ଥଣ୍ଡା ହୋଇଗଲା ପରେ କଢ଼େଇରୁ କାଢ଼ିବେ, ଗରମ ଥିଲା ଅବସ୍ଥାରେ କାଢ଼ିବେନି।
ଥଣ୍ଡା ହୋଇଗଲା ପରେ ଦେଖନ୍ତୁ, ଏବେ ମୁଁ ହାତ ମାରି ଆପଣମାନଙ୍କୁ ଦେଖାଉଛି, ମୋର ଥଣ୍ଡା ଏବେ ହୋଇଯାଇଛି। ହେଇସାରିଲା ପରେ ଦେଖନ୍ତୁ, ପ୍ଲେଟ୍ ଏମିତି ଦେଇଦେବେ। ତାପରେ କଢ଼େଇଟିକୁ ଏଭଳି ଲୋଟେଇ ଦେବେ। ଯେଭଳି ମୁଁ କରୁଛି ସେଇଭଳି ହିଁ କରିବେ। ଏମିତି କଲେ ସହଜରେ, ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ଏବେ ଏମିତି କଢ଼େଇକୁ ପ୍ଲେଟ୍ରେ ରଖି କାଢ଼ିଦେବେ। ଦେଖନ୍ତୁ, କେତେ ସହଜରେ ପିଠାଟି ବାହାରିଗଲା। ଯେହେତୁ ଘିଅ ଦିଆହେଇଥିଲା କଢ଼େଇରେ, ସେଥିପାଇଁ କି ବହୁତ ସହଜରେ ପିଠାଟି ବାହାରିଗଲା। ସେଥିପାଇଁ କି ମୁଁ ଘିଅ ଦେଇଥିଲି, ଯେମିତି ବହୁତ ସହଜରେ ବାହାରିଯିବ। ତାପରେ ଦେଖନ୍ତୁ, କେମିତି ପତ୍ର ବି ଭଲ ଭାବରେ ଉଠିଯାଉଛି, କିଛି ବି କଷ୍ଟ କରିବାକୁ ପଡ଼ୁନି। ଏମିତି ଦେଖନ୍ତୁ, କେତେ ସହଜରେ ପତ୍ର ଉଠିଯାଉଛି। ଏଇଭଳି ପତ୍ର ମଧ୍ୟ ଆପଣମାନେ କାଢ଼ିଦେବେ। ଦେଖନ୍ତୁ, କିଭଳି ମୁଁ କାଢ଼ୁଛି, ସେଇଭଳି କାଢ଼ି ନେବେ। ଦେଖିକି ଜାଣିପାରୁଥିବେ ପିଠାଟି କେତେ ସହଜରେ ଏବଂ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ପତ୍ରରୁ ଭଲ ଭାବେ ଛଡ଼େଇ ସାରିଲା ପରେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ପିଠାଟିକୁ ରଖିଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ପୋଡ଼ପିଠାର ଲୁକ୍ଟି କିଭଳି ହୋଇଛି ଏବଂ ଟେଷ୍ଟ ମଧ୍ୟ ଜାଣିପାରୁଥିବେ କିଭଳି ହୋଇଥିବ ବୋଲି। ଆପଣମାନେ ବି ଏଇଭଳି ବିରି ପୋଡ଼ପିଠା କରି ଖାଆନ୍ତୁ ଏହି ରଜରେ। ଦେଖନ୍ତୁ, ମୁଁ ଏବେ କାଟିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ସଫ୍ଟ ହୋଇଛି ନା ନାହିଁ ଆପଣମାନେ ବି ଜାଣିପାରିବେ। ଆପଣ ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ କେତେ ସହଜରେ କାଟି ପାରୁଛି। ଆପଣ ଦେଖିକି ଜାଣିପାରୁଥିବେ ପିଠାଟି ସଫ୍ଟ ହୋଇଛି ନା ନାହିଁ। ଦେଖନ୍ତୁ, ପିଠା ଗୁଡ଼ିକ ସବୁ ଭଲ ଭାବରେ କାଟିକି ପିସ୍ ପିସ୍ କରି ଏଇଭଳି ଗୋଟେ ପାତ୍ରରେ ରଖିଦେଇଛି। ଆପଣମାନଙ୍କୁ ଗୋଟେ ପିସ୍କୁ ଏଇଭଳି ଚିପିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିକି ଜାଣିପାରିବେ। ଦେଖନ୍ତୁ, ପିଠାଟି ସଫ୍ଟ ହୋଇଛି ନା ନାହିଁ। ଏହି ବିରି ପୋଡ଼ ପିଠାଟି ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁକି। ଆପଣମାନେ ବି ରଜରେ ପ୍ରସ୍ତୁତ କରନ୍ତୁ ଏହି ବିରି ପୋଡ଼ ପିଠାଟି। ମୋର ପ୍ରସ୍ତୁତି ପ୍ରଣାଳୀ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ବି ଏଇଭଳି ପ୍ରସ୍ତୁତ କରିକି ବିରି ପୋଡ଼ ପିଠା ଘରେ ଖାଆନ୍ତୁ ଏବଂ ଏହି ରଜର ମଜା ନିଅନ୍ତୁ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।